ପୋଖରୀରୁ ନବମ ଶ୍ରେଣୀ ଛାତ୍ରୀଙ୍କ ମୃତଦେହ ଉଦ୍ଧାର। ଟ୍ୟୁସନ ଯାଇ ବିଳମ୍ବିତ ରାତି ଯାଏଁ ଘରକୁ ନ ଫେରିବାରୁ ଖୋଜାଖୋଜି କରିବା ପରେ ପୋଖରୀରୁ ଉଦ୍ଧାର ହେଲା ମୃତଦେହ। ସେପଟେ କମେଣ୍ଟ ମରାରୁ ଛାତ୍ରୀଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ନନ୍ଦୀପୁରରୁ ମୃତଦେହ ଉଦ୍ଧାର ହୋଇଛି। ଗତକାଲି ବିଞ୍ଝାରପୁର ବରିକୁଳ ଗାଁର ଅମୂଲ୍ୟ ଦାସଙ୍କ ଝିଅ ବାବଲପୁର ଗାଁକୁ ଟ୍ୟୁସନ ହେବାକୁ ଯାଇ ଆଉ ଘରକୁ ଫେରିନଥିଲେ। ପରିବାର ଲୋକେ ଖୋଜାଖୋଜି କରିବା ପରେ ଝିଅର ବ୍ୟାଗ୍ ନନ୍ଦୀପୁର ନିକଟସ୍ଥ ପୋଖରୀରେ ଭାସୁଥିବା ଦେଖିଥିଲେ। ଖୋଜାଖୋଜି କରିବା ପରେ ପୋଖରୀରୁ ନାବାଳିକା ଛାତ୍ରୀଙ୍କୁ ଉଦ୍ଧାର କରାଯାଇଥିଲା। ପରେ ତାଙ୍କୁ ଯାଜପୁର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସେପଟେ ଏହା ଏକ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଛନ୍ତି ପରିବାର ଲୋକେ। କିଛିଦିନ ତଳେ ମୃତ ଛାତ୍ରୀଙ୍କୁ କେତେକ ଅସାମାଜିକ ଯୁବକ କମେଣ୍ଟ ମାରିବା ସହ ଧମକ ଦେଇଥିବା ପରିବାର ଲୋକେ କହିଛନ୍ତି। ସାଇଣ୍ଟିଫିକ୍ ଟିମ୍ ସହ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ପୋଲିସ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଛି। ଅଧିକ ସୂଚନା ପାଇଁ ଆମ ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ ଆମ ସହିତ ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଛାତ୍ରୀ ଜଣଙ୍କ ମୃତଦେହ ପୋଖରୀରୁ ଉଦ୍ଧାର କରାଯାଇଛି ଏବଂ ଯାହା ପରିବାର ପକ୍ଷରୁ ଅଭିଯୋଗ କରାଯାଇଛି ଯେ କିଛି ଦିନ ତଳେ ମୃତ ଛାତ୍ରୀଙ୍କୁ ଅସାମାଜିକ ଯୁବକ କମେଣ୍ଟ ମାରିବା ସହିତ ଧମକ ମଧ୍ୟ ଦେଇଥିଲେ। ତ ପୁରା ଘଟଣା କ'ଣ, ପୋଲିସ ଏନେଇ କ'ଣ କହୁଛି, କିଭଳି ଭାବେ ଚାଲିଛି ପୋଲିସର ତଦନ୍ତ?
ଦେଖିବେ ସୁନିତା, ଏକ ହୃଦୟ ବିଦାରକ ଘଟଣା। ଯେଉଁଭଳି ଭାବରେ ଗୋଟେ ନାବାଳିକା ଛାତ୍ରୀ ଯିଏ ରହିଛନ୍ତି ବିଞ୍ଝାରପୁର ବରିକୁଳ ଗ୍ରାମର, ସେ ଦୈନିକ ଯୋଉ ରହିଛି ଯୋଉ ନନ୍ଦୀପୁର ଅଞ୍ଚଳର ପଞ୍ଚାୟତର ଯୋଉ ରହିଛି ଦୈନିକ ଟ୍ୟୁସନ ହବା ପାଇଁ ଆସିଥାନ୍ତି। କିନ୍ତୁ ଗତକାଲି ଯେଉଁଭଳି ଭାବରେ ଦୈନିକ 4ଟାରୁ 5ଟା ପର୍ଯ୍ୟନ୍ତ ଟ୍ୟୁସନ ହେଇ ଘରକୁ ଫେରିଥାନ୍ତି, ପାଖାପାଖି 6ଟା ମଧ୍ୟରେ ସେ ଦୈନିକ ଘରେ ପହଞ୍ଚିଥାନ୍ତି। କିନ୍ତୁ ଯାହା ଆମେ ତାଙ୍କ ପରିବାର ବର୍ଗଠୁ ସୂଚନା ରହିଥିଲୁ, ଯାହା ପ୍ରତିକ୍ରିୟା ନେଇଥିଲୁ, ଯେଉଁଭଳି ଭାବରେ ତାଙ୍କର ରହିଥିଲା ଘଟଣା, କାଲି ବର୍ଷା ମଧ୍ୟ ହେଇଥିଲା ଅପରାହ୍ନରେ। ସେଇ ଅପରାହ୍ନ ଟାଇମରେ ସେ ଟ୍ୟୁସନରୁ ଫେରିବା ପରେ ମଧ୍ୟ ଯାହା ସୂଚନା ଦେଇଛନ୍ତି ପରିବାର ବର୍ଗ, ପାଖରେ ଥିବା ଗୋଟେ ବହି ଦୋକାନରୁ ମଧ୍ୟ ସେ ଜରି ନେଇଥିଲେ। ଜରି ନେଲା ପରେ ସେ ଘରକୁ ଯାଇଥିଲେ, କିନ୍ତୁ ଘରେ ପହଞ୍ଚି ନଥିଲେ। ଏହି ସମୟରେ ଏଇ ଅଘଟଣଟି ଘଟିଥିଲା। ଯେଉଁ ରହିଛି ବରିକୁଳ ଗ୍ରାମକୁ ତାଙ୍କ ବାସଭବନକୁ ଯିବା ମଧ୍ୟରେ ଗୋଟେ ରାସ୍ତା କଡ଼ରେ ଗୋଟେ ପୋଖରୀ ମଧ୍ୟରେ ଦୀର୍ଘ ସମୟ ଖୋଜାଖୋଜି ପରେ ତାଙ୍କର ବ୍ୟାଗ ଭାସୁଥିବାର ଦେଖିବାକୁ ପାଇଥିଲେ ପରିବାର ବର୍ଗ। ଏହାପରେ ମଧ୍ୟ ତାଙ୍କର ମୃତଦେହ ପୋଖରୀରୁ ଉଦ୍ଧାର ହୋଇଥିଲା ଏବଂ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ନେଇକି ଆସିଲା ପରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ସେପଟେ ମଧ୍ୟ ଆଜି ରହୁଛି ଘଟଣାକ୍ରମରେ ମଧ୍ୟ ପରିବାର ଲୋକେ ଏହା ଏକ ହତ୍ୟାକାଣ୍ଡ ବୋଲି ଅଭିଯୋଗ ଆଣିଛନ୍ତି। ଯେଉଁଭଳି ଭାବରେ ଯାହା 3-4 ଦିନ ପୂର୍ବେ ମଧ୍ୟ ଗ୍ରାମର କିଛି ଅସାମାଜିକ ଯୁବକ ଯୋଉ ରହିଛନ୍ତି ତାଙ୍କୁ କମେଣ୍ଟ ମାରିଥିଲେ ଏବଂ ତାଙ୍କୁ ମଧ୍ୟ ଇଏ ଯେତେବେଳେ ଝିଅ ଜଣକ ତାକୁ ମଧ୍ୟ ଇଏ ତାକୁ ମନା କରିଥିଲେ ତାକୁ ଏବଂ ଘଟଣାକୁ ନେଇକି ସେମାନେ ତାଙ୍କୁ ଧମକ ମଧ୍ୟ ଦେଇଥିଲେ, ଯାହା ଆମକୁ ପରିବାର ବର୍ଗ ସୂଚନା ଦେଇଛନ୍ତି। ହୁଏତ ଏଇ ଯୋଉ ତମାମ ଘଟଣା ରହିଛି, ହୁଏତ ଏଇ କମେଣ୍ଟ ମରାକୁ ନେଇକି ଆଗକୁ ବଢିଥିବ ବୋଲି ଯାହା ରହିଛି ସୂଚନା। ସେପଟେ ମଧ୍ୟ ଯେଉଁଭଳି ଭାବରେ ଗ୍ରାମବାସୀ ମାନେ ଆମେ ପ୍ରତିକ୍ରିୟା ଦଉଥିଲେ, କିଛି ଦିନ ହବ ମଧ୍ୟ କିଛି ଅସାମାଜିକ ଯୁବକ ମଧ୍ୟ ଯେଉଁଭଳି ଭାବରେ ସ୍କୁଲ ଛୁଟି ପରେ ପିଲାମାନଙ୍କୁ ମଧ୍ୟ ଫଲୋ କରୁଥିବାର ମଧ୍ୟ ଦେଖିବାକୁ ପାଇଥିଲା। ଏ ନେଇ ମଧ୍ୟ ସେମାନେ ମଧ୍ୟ ପୂର୍ବରୁ ମଙ୍ଗଳପୁର ଥାନାରେ ମଧ୍ୟ ଅଭିଯୋଗ କରିଥିଲେ। ଘଟଣାକୁ ନେଇକି ଏହିପରି ବି ହୋଇଥାଇପାରେ ବୋଲି ଯାହା ଆଶା କରାଯାଉଛି ସୁନିତା।
ନିହାତି ଭାବରେ। ଏବଂ ଦେବାଶିଷ, ପୋଲିସ ଏନେଇ କୌଣସି ପ୍ରତିକ୍ରିୟା ରଖୁନାହିଁ?
ଦେଖିବେ ସୁନିତା, ଯେଉଁଭଳି ଆଜି ମଙ୍ଗଳପୁର ଥାନାରେ ଯେତେବେଳେ ପରିବାର ବର୍ଗ ଅଭିଯୋଗ ଆଣିଛନ୍ତି, ଏହା ଏକ ହତ୍ୟାକାଣ୍ଡ ବୋଲି ଅଭିଯୋଗ ଆଣିଛନ୍ତି। ଏହାପରେ ମଧ୍ୟ ପୋଲିସ ତାର ତତ୍ପରତା ପ୍ରକାଶ କରିଛି ଏବଂ ମଙ୍ଗଳପୁର ପୋଲିସ ଯୋଉ ଘଟଣା ଘଟିଥିଲା ସେଇ ଘଟଣାସ୍ଥଳରେ ମଧ୍ୟ ପହଞ୍ଚିଥିଲେ ଏବଂ ଏହାପରେ ମଧ୍ୟ ଯୋଉ ଜାଗାକୁ ଝିଅ ଜନିକ ନାବାଳିକା ଝିଅ ଜଣକ ଟ୍ୟୁସନ ଯାଉଥିଲା, ସେ ଟ୍ୟୁସନ ସାର୍ଙ୍କ ପକ୍ଷରୁ ଯାଇକି ମଧ୍ୟ ପଚରା ଉଚରା ଜାରି ରଖିଛନ୍ତି। ସେପଟେ ମଧ୍ୟ ଯୋଉ ଛାତ୍ରୀ ଜଣକ ପୋଖରୀ ମିଳିଥିଲେ, ଅଗ୍ନିଶମ ବିଭାଗ ମଧ୍ୟ ସେଇ ପୋଖରୀ ମଧ୍ୟରେ ମଧ୍ୟ ଝିଅର ଯୋଉ ରହିଛି ସ୍କୁଲ ସାଇକେଲ ଯୋଉ ରହିଥିଲା, ସାଇକେଲକୁ ମଧ୍ୟ ଉଦ୍ଧାର କରିଥିଲେ ଏବଂ ତଦନ୍ତ ମଧ୍ୟ ଜାରି ରଖିଛି। ଏହାପରେ ଯାହା ଆମ ପାଖରେ ସୂଚନା ରହିଛି, ସାଇଣ୍ଟିଫିକ ଟିମ୍ ର ମଧ୍ୟ ସାହାଯ୍ୟ ନେଇଛନ୍ତି ପୋଲିସ ବିଭାଗ ଏବଂ ସାଇଣ୍ଟିଫିକ ଟିମ୍ ଯୋଗେ ମଧ୍ୟ ଘଟଣାର ତଦନ୍ତ ଜାରି ରହିଛି। କିନ୍ତୁ ଗଣମାଧ୍ୟମକୁ ଏପର୍ଯ୍ୟନ୍ତ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ଦେଇନି, ଯେହେତୁ ତଦନ୍ତ ଜାରି ଅଛି। ସେପଟେ ମଧ୍ୟ ମୃତ ଶରୀରକୁ ଜବତ କରି ମୁଖ୍ୟ ଚିକିତ୍ସାଳୟରେ ମଧ୍ୟ ପୋଷ୍ଟମର୍ଟମ ପାଇଁ ଦିଆଯାଇଛି ଏବଂ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ହିଁ ଯାହା ଘଟଣାକ୍ରମ ଜଣାପଡିବ କଣ ହେଇଛି ଘଟଣା। ସୁନିତା,
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦେବାଶିଷ ସମସ୍ତ ସୂଚନା ପାଇଁ। ଦେବାଶିଷ ସାହୁ ଆମ ଯାଜପୁର ଟାଉନ ରିପୋର୍ଟର ବିସ୍ତୃତ ଭାବରେ ଆମକୁ ସୂଚନା ଦେଉଥିଲେ।